ସକାଳେ ପୁରାପୁରି ମାନେ ଆଉ କୁହନି କି ଥଣ୍ଡା ଲୋ।
ଆଜି ମୁଁ ଗୋଟେ ତେନ୍ତୁଳି, ମାନେ କଞ୍ଚା ତେନ୍ତୁଳି, ଯେଟାକୁ କଇଁଆ କୁହନ୍ତି ଆଉ ହିନ୍ଦୀର ଇମଲି କୁହନ୍ତି, କିଏ କଇଁଆ ବୁଝି ନ ପାରିବେ ବୋଲି ମୁଁ ଏଇଟା କହିଦେଉଛି। ସେଇଟାରେ ମୁଁ ଗୋଟେ ଚିଙ୍ଗୁଡ଼ି ମାଛର ରେସିପି ଦେଖେଇବି। କଇଁଆ ସରିଯିବ, ଜଲ୍ଦି ଜଲ୍ଦି ଆଣିକି ଏ ମାଛର ଆଇଟମ୍ ବନାନ୍ତୁ। କରାଣ୍ଡି ମାଛର କରନ୍ତୁ, ଚିଙ୍ଗୁଡ଼ି ମାଛରେ କରନ୍ତୁ, ରୋହି ମାଛର ବି ହବ, ଶିଳା ମାଛରେ ହବ, ବହୁତ ବଢ଼ିଆ ହବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଫ୍ରେଣ୍ଡସ୍, ଆଜି ଯେମିତି ସଣ୍ଡେ, ସଣ୍ଡେରେ ସକାଳୁ ସକାଳୁ ତ ମୁଁ ଲେଟ୍ରେ ଉଠିଛି, ମାନେ ବହୁତ କଥା ଶୁଣିଲା ପରେ ଉଠିଲି ହେଲା, ନହେଲେ ଆହୁରି ଇଚ୍ଛା ଥିଲା ଶୋଇବାକୁ। ହଁ, ଯିବା, ସନ୍ଧ୍ୟା ବେଳକୁ ଯିବା। ତ ମୁଁ ଅଛି ଏବେ ଛାତ ଉପରେ। ବୋଉ ଆମର ଗାର୍ଡେନିଂ ଚଲେଇଛନ୍ତି, ନୂଆ ନୂଆ ଗଛ। ହଉ ହଉ, ଏ ବୋଉ, ବୋଉ କଇଁଚି ଫଇଁଚି ଧରିକି ଚଲେଇଛନ୍ତି ଆଉ।
ଏବେ ଖରା ଦିନ।
ହଁ, ତ ବୋଉ ମୋର ଫାଷ୍ଟ ମୁଁ ଯେତେବେଳେ ଆସିଲି ଛାତ ଉପରକୁ, କହିଲେ କି ମୁଁ ଆଜି ପୁଇ କ'ଣ ପୁଇ ଥୁଡ଼।
ପୋଇଥୋଡ଼।
ପୁଇ ଥୋଡ଼ ଆଉ କ'ଣ କହିଲେ, ଦେଖେଇ ଦେ ଟିକେ ପୁଇ ଥୋଡ଼ ଗୁଡ଼ା। ମୁଁ କହିଲି, ଠିକ ଅଛି ଭାଇ, ଦେଖେଇ ଦଉଛି ପୁଇ ଥୋଡ଼। ଦେଖନ୍ତୁ, ଏମିତିଆ ପୁଇ ଥୋଡ଼ ସବୁ ହେଇଛି। ଏଇଗୁଡ଼ା ତ ବୋଉ, ଏଇ ପୁଇ ଫୁଲ। ବୋଉ ତ ପାଣି ଦେଇ ଦେଇଛନ୍ତି, ମୁଁ ବି ଟିକେ ପାଣି ଦେଇଦିଏ। ଏଇଗୁଡ଼ା ଧଣିଆ ଗଛ ଗୁଡ଼ା ଏଇଠି ଲଗେଇ ଦେଇଛ। କଲରା ଗଛ। ପାଣି ଦିଆ ଦେଇ ସରିଗଲା। ସକାଳେ ପୁରାପୁରି ମାନେ ଆଉ କୁହନି କି ଥଣ୍ଡା ଲୋ, ପ୍ରବଳ ଥଣ୍ଡା। ତଳକୁ ଯିବା, ଚା ଫାଟା ପିଇବା। ତଳକୁ ଆସିକି ଦେଖିଲା ବେଳକୁ ପ୍ରତିଜ୍ଞା ଜମା ଉଠିନି। ମାମା, ଉଠି ପଡ଼। ତ ଏଇ ଦାନ୍ତଟା କେବେ ଉଠିବ? ମତେ ଦେଖା ଟିକେ, ତୋ ଦାନ୍ତ କେବେ ଉଠିବ? ମତେ ଭାରି ଟେନସନ ଲାଗିଲାଣି। ଗୋଟେ ଦାନ୍ତ ଉଠି ପଡୁଛି, ଆଉ ଗୋଟେ ଦାନ୍ତ ଉଠୁନି। ଇ ଦେଖନି ଜମାରୁ। ଉଠ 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 ଉଠ, ଉଠି ପଡ, ଉଠି ପଡ, ଓ ଉଠି ପଡ।
Good night, bye bye.
ଆରେ ଉଠି ପଡ। ଯିବୁନି ଡ୍ୟାନ୍ସ କ୍ଲାସ ଯିବୁନି?
ସାନଟା ହେଇଟା ବହୁତ ଟାଇମ୍ ଅଛି।
ବାବାଲୋ, କଣ କହିବ, ଆଜିକାଲି ସ୍ମାର୍ଟ ଛୁଆ। ମୁଁ କଣ ନା ସକାଳେ ସେ ତ ପତିଆ ସହିତ ଯୋଉ ହେଲା, ତାକୁ କହିଲେ ଉଠା ଉଠି କରିବାକୁ, ସେ ତାର ଉଠିଗଲା। ମୁଁ ମୋର କଣ ନା ଖାଇ ଖୁଆ ଦେଇକିନା ବାହାରିଗଲି ଆଜି କାମରେ। କାମରୁ ବାହାରିଲା ପରେ ବାପା ବୋଉଙ୍କର କ'ଣ କଥାବାର୍ତ୍ତା ହେଇଛନ୍ତି ଆଉ ବାପା କ'ଣ ଆଣିକି ବୋଉଙ୍କୁ ଦେଇଥିବେ। ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ତ ନିହାତି ଆମିଷ ଆଇଟମଟା କିଛି ହବ। ବାପା ଯାହା କିଣିକି ଆଣିଥିବେ, ମୁଁ ତ ଜାଣିନି, ବୋଉଙ୍କୁ ପଚାରିବା। ବୋଉ ଯାହା ଗୋଟେ କରିକି ଗୋଟେ ଦେଖେଇଦେବେ ଆଉ ହେଲା, ସେଇ ଅନୁସାରେ ସବୁ ଚାଲିବା, ଆଗକୁ ବଢ଼ିବା। ଆଉ ପ୍ରତିଜ୍ଞା ବି ଯାଇଥିଲା ତାର କ'ଣ ଡ୍ୟାନ୍ସ ପାଇଁ କଷ୍ଟ୍ୟୁମ୍ ତିଆରି କରିବାକୁ, ସିଏ ଏବେ ଫେରିକି ଆସିଲା ତା ମାମା ସହିତ। ହଁ ମା।
କଷ୍ଟ୍ୟୁମ୍ ମିଳିଲାନି।
କଷ୍ଟ୍ୟୁମ୍ ମିଳିଲାନି?
ସେ କିଣିତେ ପଡ଼ିବ।
ତୁ ମାମା ପଇସା ଦେଇଛି ତ ଦୋକାନୀକୁ ଆଉ?
କିଛି କରାହେଇନି।
ଆଉ?
ମାପ ବି ଦିଆ ହେଇନି।
ଫେର କେମିତିଆ ହବ ଡ୍ୟାନ୍ସ, କେମିତିଆ ହବ?
ଏଇ ମତେ ମୋ ଦିଟାରେ ଏବେ କଷ୍ଟ୍ୟୁମ୍ ଅଛି ନା, ସେଇଟା ପିନ୍ଧିକି ଡ୍ୟାନ୍ସ କରିବି।
ସେଟା ଆଡଜଷ୍ଟ ହେଇଯିବ?
5ଟାକୁ ଦେଇଦେବି।
ଯାହା
କିନ୍ତୁ ତୁମେ କିଣିବ।
ଯାହା ମାନେ ଜିତା ଆଉ ପ୍ରତୀକ୍ଷା ଯାଇଥିଲେ, ଯାହା ବୁଝାବୁଝି କରୁଥିବେ। ମୁଁ ତ ବେଶୀ କିଛି ବୁଝିନି, ସିଏ ଯାହା କହୁଛି ସେଇ ଅନୁସାରେ ତାକୁ ପଛରେ ବୁଝିବା। ବୋଉ ମୋର ରେଡି ହେଇଛନ୍ତି। ବୋଉ, ମୁଁ ପଳେଇଥିଲି ଆଜି ମାନେ 9ଟା ବେଳକୁ, ବାପା ଯାଇଥିଲେ ପଛରେ। କ'ଣ ସବୁ ଆଣିକି ଦେଇଛନ୍ତି ସେ ମୋତେ କହିନାହାନ୍ତି ଏତେ ପର୍ଯ୍ୟନ୍ତ। ଯାହା ଗୋଟେ କରିକି ଦେଖେଇବେ। କୁହ, ଆଜି କ'ଣ ଆଣିକି ଦେଇଛନ୍ତି?
ପ୍ରଥମେ ମୋ ଦର୍ଶକମାନଙ୍କୁ ନମସ୍କାର କରିବି। ତାପରେ ମୋର ଏଇ ଯେଉଁ ଜିତାଂଶୁ ଶେଖର ଓଡ଼ିଆ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ ଆଉ ମୋର ରେସିପି ଗୁଡ଼ା ବି ଦେଖନ୍ତୁ।
ଆଜି ମୁଁ ଗୋଟେ ତେନ୍ତୁଳି, ମାନେ କଞ୍ଚା ତେନ୍ତୁଳି, ଯେଟାକୁ କଇଁଆ କୁହନ୍ତି ଆଉ ହିନ୍ଦୀର ଇମଲି କୁହନ୍ତି, କିଏ କଇଁଆ ବୁଝି ନ ପାରିବେ ବୋଲି ମୁଁ ଏଇଟା କହିଦେଉଛି। ସେଇଟାରେ ମୁଁ ଗୋଟେ ଚିଙ୍ଗୁଡ଼ି ମାଛର ରେସିପି ଦେଖେଇବି।
ତ ମୁଁ କହିଦଉଛି, ଯେତେବେଳେ ମାନେ ଯଦି ଓଡ଼ିଆରେ ଦେଖୁଥିବେ ଆପଣମାନେ, ତ ଯେତେବେଳେ ମାନେ ତେନ୍ତୁଳିଟା ଯେତେବେଳେ କଞ୍ଚା ଥାଏ ସେତେବେଳେ ତାକୁ କଇଁଆ କହନ୍ତି।
କଇଁଆ କହନ୍ତି, ମାନେ ଓଡ଼ିଆରେ ଆମେ କଇଁଆ କହୁ,
ହେଲା, ଯେତେବେଳେ ପାଚିଯାଏ ତାକୁ ସେତେବେଳେ ତେନ୍ତୁଳି କହନ୍ତି।
ତେନ୍ତୁଳି କହୁ।
ତ ବୋଉ ଆଜି ତାହେଲେ କଞ୍ଚା କଇଁଆର ତରକାରୀଟା ଦେଖେଇବ, ହେଲା।
ସେ କଇଁଆ ଚିଙ୍ଗୁଡ଼ି ମାଛର ରେସିପି ଦେଖେଇବି।
ତ ଚିଙ୍ଗୁଡ଼ି ମାଛ ବାପା ଆଣିକି ଦେଇଛନ୍ତି, ଠିକ ଅଛି, ସେ ଆଣିକି ଦେଇଛନ୍ତି, ସେଇଟା ଆମେ ଦେଖିବା ସିଏ ତାଙ୍କ ପ୍ରୋସେସରେ କେମିତିଆ କରନ୍ତି, କରିକି ଦେଖେଇବେ।
ହଁ,
ତ ଆମେ ସବୁ ରେଡ଼ି କରିଦେଇଛ ତମେ? ହଉ।
ଯଦି କିଏ ନୂଆ ଦେଖୁଥାନ୍ତି ଆମର ଟିକେ ସବସ୍କ୍ରାଇବ କରିବେ ଆଉ ବେଲଟାକୁ ମାରିଦେବେ, ଦେଲେ ଆପଣଙ୍କୁ।
ମାନେ ବୋଉ ଯାହା କହୁଛନ୍ତି ବୁଝି ଯାଇଥିବେ ଯଦି ଆପଣ, ତାହେଲେ ଟିକେ କରିଦେବେ। ଆଉ ବୋଉ, କଣ ସବୁ ଆଇଟମ ପଡ଼ିବ ସବୁ କହିଦିଅ।
ହଁ, ବର୍ତ୍ତମାନ ମୁଁ ତ ଏଇ ଦେଖୁଛନ୍ତି କଇଁଆ ଆସିଛି ଆମର, ଆଉ ମୋ ହଜବେଣ୍ଡଙ୍କର ଭାରି ଫେଭରେଟ୍ ଏ ଜିନିଷ ଗୁଡ଼ାକ ଖାଇବା ପାଇଁ, ଆଉ ସେଇଥିରେ ମୁଁ କରିବି କଇଁଆ। ଆଉ ତା ପାଇଁ ଏତିକି ଜିନିଷ ମୋର ଦରକାର: ପିଆଜ, ରସୁଣ ଆଉ ଅଦା ବଟା ଅଛି ଏଇଠି, ଆଉ ଜିରା ଆଉ ଧଣିଆ, ଗୋଟେ ଶୁଖିଲା ଲଙ୍କା ଦେଇଛି, ତାପରେ କଞ୍ଚା ଲଙ୍କା, ଧଣିଆ ପତ୍ର, ଭୃସୁଙ୍ଗା ପତ୍ର। ଯାହାର ଇଚ୍ଛା ହବ ଧଣିଆ ପତ୍ର ପକେଇବେ।
ଆଉ ଏଇଟା
ଏଇଟା ସୋରିଷ, ତାପରେ ଏଇଟା ଭୃସୁଙ୍ଗା ପତ୍ର। ମୁଁ ତ ଧଣିଆ ପତ୍ର ପକେଇବି, ଏଇଟା ଖଟା ହଉଛି, ଯିଏ ଚାହିଁଲେ ବି ଭୃସୁଙ୍ଗା ପତ୍ର ପକେଇ ପାରିବେ। ଆଉ ଏଇଟା ତ ଦେଖୁଛନ୍ତି ଚିଙ୍ଗୁଡ଼ି ମାଛ। ବର୍ତ୍ତମାନ ଚିଙ୍ଗୁଡ଼ିର ଲୁଣ ହଳଦୀ ଗୋଳେଇକି ମୁଁ ରଖିଛି। ତାପରେ ଆମେ କ'ଣ କରିବା, ଏବେ ଏଇ ଯୋଉ ପେଷ୍ଟଟା ବନେଇବା। ଏଥିରେ ମୁଁ ପିଆଜ ଦେଇଛି, ରସୁଣ ଦେଇଛି, ଅଦା ଦେଇଛି, ତାପରେ ଏ ଯୋଉ ଜିରା ଆଉ ଧନିଆ ଆଉ ଗୋଟେ ଶୁଖିଲା ଲଙ୍କା ଦେଇଛି, ତାପରେ ଦୁଇଟା କଞ୍ଚା ଲଙ୍କା ବି ମୁଁ ଦେବି। ଏତିକି ଦେଇକି ମୁଁ ପେଷ୍ଟଟା ବନେଇବି।
ଯୋଉ ମସଲା ଗୁଡା ସବୁ ଏଇଥିରେ ପକେଇଥିଲେ ସେଇଟାକୁ ସେ ଗ୍ରାଇଣ୍ଡ କରିନେବେ।
ପୁରା ଗ୍ରାଇଣ୍ଡ କରିନେବି।
ମାନେ କେମିତିଆ, ପୁରା ଫାଇନ ଗ୍ରାଇଣ୍ଡ ହବ ନା ଖଦ ଖଦଡ଼ିଆ?
ପୁରା ଫାଇନ୍, ନା, ଫାଇନ୍ ଗ୍ରାଇଣ୍ଡିଙ୍ଗ ହବ। ବର୍ତ୍ତମାନ ଏଇ ମାଛ ଗୁଡାକ ଆମେ ଭାଜି ନବା। ବର୍ତ୍ତମାନ ମୁଁ ଯୋଉ ଦେଖେଇଥିଲି ଆପଣମାନଙ୍କୁ କଇଁଆ, ସେ କଇଁଆ ମୁଁ ବର୍ତ୍ତମାନ ସିଝେଇ ଦେଇଛି। ଆର ମଣ୍ଡଟା ଦିଆଯିବ ତରକାରୀ।
କେତେ ସମୟ ସିଝେଇଲ ବୋଉ?
ଗୋଟେ ଦିଟା ସେକେଣ୍ଡ ସିଝିଯାଏ, ବହୁତ ସଫ୍ଟ, ସାଙ୍ଗେ ସାଙ୍ଗେ ସିଝିଯିବ।
ତ ବୋଉ ମୋର ସେ କଇଁଆଟା ସିଝେଇ ଦେଇଛନ୍ତି, ସେଥିରେ ଚୋପାଟା ବାହାର କରିନେବ ତ?
ହଁ, ତା ମଣ୍ଡଟା ଖାଲି ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ଏଇ ମାଛ ଗୁଡ଼ିକ ହେଇଯାଇଛି। ଏଇ ଚିଙ୍ଗୁଡ଼ି ମାଛ ସାଙ୍ଗେ ସାଙ୍ଗେ ହେଇଯାଏ, ଆକୁ ବେଶୀ ମାନେ କଡ଼ାକି ଭାଜିବା ବି ଦରକାର ପଡ଼େନି। ସେମିତି ହେଲେ ତାର ବାସ୍ନା ବି ଅଲଗା ହେଇଯିବ ଆଉ ସୁଆଦିଆ ଲାଗିବନି ଖାଇବା ପାଇଁ।
ମାନେ ବେଶୀ ଭାଜିଦେଲେ କଣ ନା ସେଇଟା ରବର ଭଳିଆ ଲାଗେ ନା?
ହଁ, ତେଣୁ ୟାକୁ ବେଶୀ ଭାଜିବାର ଦରକାର ନାହିଁ। ତେଣୁ ଆଉ ଯେତିକି ଥିଲା ମୁଁ ତାକୁ ବି ଭାଜି ନେଉଛି। ବର୍ତ୍ତମାନ କଡ଼େଇରେ ମୁଁ ଏ ତେଲଟାକୁ ଦେଇଦେବି।
ତ ସେପଟରେ ଆମର କିଛିଟା ଚିଙ୍ଗୁଡ଼ି ବାହାରି ଯାଇଛି, ଆଉ କିଛିଟା ଚିଙ୍ଗୁଡ଼ି ଭଜା ହେଇଗଲାଣି।
ହଁ, ଇଏ ବି ହେଇଗଲାଣି।
ତେଲଟା ଟିକେ ଫୁଟୁ, ତାପରେ ବୋଉ ଦେଖେଇବେ। ଆଉ
ମୁଁ ତେଲରେ ଜିରା ଟିକେ ଦେଇଦେବି। ତାପରେ ଜିରାକୁ ବେଶୀ ଆମେ ଫୁଟେଇବାନି, ପିଆଜ ଦେଇଦେବା। ଏଟା ହେଇଗଲା, ବର୍ତ୍ତମାନ ଏଇଟା ହେଇଯାଇଛି। ବର୍ତ୍ତମାନ ଏଇ ପିଆଜଟା ଗୋଲ୍ଡେନ ବ୍ରାଉନ ହେଇଯାଇଛି। ତାପରେ ଆମେ ଏଇ ଯୋଉ ପେଷ୍ଟ କରିଥିଲେ ଆମେ ଏଇଟା ଦେଇଦେବା।
ତାକୁ ଆମେ ଏମିତି ବୁଲେଇବା, ନହେଲେ ତଳେ ଲାଗିଯିବ ମସଲାଟା। ଟିକେ ଏମିତି ଚଲେଇବାକୁ ପଡ଼ିବ। ବର୍ତ୍ତମାନ ଏ ତେନ୍ତୁଳିର ମଣ୍ଡଟା ଆମେ କାଢ଼ିବା। ଏଇ ଦେଖନ୍ତୁ, ମୁଁ ତାକୁ ସିଝେଇ ରଖିଥିଲି। ତାପରେ ମୁଁ ଟିକେ ହାତରେ ଏମିତି କରିଦେଲେ ସେ ତାର ମଣ୍ଡଟା ବାହାରିଯିବ। ତାପରେ ଆମେ ତାକୁ ଛାଙ୍କିଦେବା।
ଭିଡ଼ିଓରେ କିଛି ଆବାଜ ଆସୁଥିବ, ମୁଁ କହିଦେଉଛି। ଏଇଠି ଆମର କ'ଣ ନା ଘର ପାଖରେ ଘର କାମ ଚାଲିଛି, ସେ ଲୋକଟା ଟିକେ ଲୁହା ବାଡ଼ାବାଡ଼ି କରୁଛି, ତେଣୁ ଆବାଜ ଆସୁଥିବ, ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ବୋଉ ଆମର କ'ଣ ନା ଏଠି ତେନ୍ତୁଳି ମଣ୍ଡଟା ବାହାର କରିନେଇଛନ୍ତି। ଯୋଉ ସିଝେଇଥିଲେ ତେନ୍ତୁଳି ମଣ୍ଡଟା ସିଏ ଛାଙ୍କିକି ସେ ବାହାର କରିନେଇଛନ୍ତି।
ବର୍ତ୍ତମାନ ଏ ମଣ୍ଡଟା ଆମେ ବାହାର କରିଦେଲେ, ଏଇଟାକୁ ଆମେ ତରକାରୀରେ ଦବା। ବର୍ତ୍ତମାନ ତ ଶୀତ ଦିନ, ଶୀତ ଦିନର ମଜା ନିଅନ୍ତୁ। କଇଁଆ ଆଉ ପାଚିଯିବ, ତାପରେ ଖାଇପାରିବେନି। ଆପଣ ଯେକୌଣସି ମାଛର ବି କରିପାରିବେ, ଶିଳା ମାଛରେ କରିପାରିବେ, ଆଉ କଣ୍ଟିଆ ମାଛର କରିପାରିବେ, ସୁତା ମହୁରାଳି ମାଛର କରିପାରିବେ, ସବୁ ମାଛର ହବ।
ତ ଏପଟରେ ଆମର ମସଲା ବି
ମସଲାଟା ହେଇଯାଇଛି। ତାପରେ ମୁଁ କ'ଣ କରିବି ନା ଏଇ ସୋରିଷଟା ଦେବି। ସୋରିଷ ଦେଲା ପରେ ବେଶୀ ଆମେ ଭାଜିବାନି ସୋରିଷଟାକୁ, ଯେହେତୁ ବେଶୀ ଭାଜିଦେଲେ ପିତା ହବ, ନାଇଁ ଆମେ ବେଶୀ ବି ଭାଜିବାନି।
ମାନେ ଅଳ୍ପ ଖାଲି ଚଲା ହବ।
ହଁ। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଦଉଛି, ଆପଣ ଯେମିତି ଖାଇବେ ଦେବେ। ଆଉ ଟିକେ ହଳଦୀ ବି ମୁଁ ଦଉଛି। ତାପରେ ଲୁଣ ବି ଟିକେ ଦବା, କଇଁଆକୁ ଚାହିଁକି ଆମେ ଟିକେ ଲୁଣ ଦବା। ଏକଦମ ସାଧା ସିଧା ରୋଷେଇ, ଆଉ ପାଟିକି ଭଲ ଲାଗିବ। କଇଁଆ ତ ପାଚିଯିବ, ତା ଆଗରୁ କରିଦେବେ। ଏବେ ବଜାର ଏଭେଲେବୁଲ ସବୁବେଳେ ମିଳୁଛି। ତାପରେ ଆମେ ଏଇ ଜୁସଟା ଦେଇଦେବା, ସେଠି ତେନ୍ତୁଳି ମଣ୍ଡ, କଇଁଆ ମଣ୍ଡ। ଏ ଚିଙ୍ଗୁଡ଼ି ବହୁତ ଖଟା ଖାଏ, ତେଣୁ ଟିକେ ଅଧିକା ଦେବାକୁ ପଡେ। ଆଉ
ମାନେ ମୋ କଥା କହୁଛନ୍ତି?
ଆମର ତ ସମସ୍ତେ ଖଟା ଖାଆନ୍ତି, ତେଣୁ ଆମ ପାଇଁ କିଛି ଅସୁବିଧା ନାହିଁ। ସମସ୍ତେ ଖଟା ଖାଆନ୍ତି। ବର୍ତ୍ତମାନ ଆମେ ଆଉ ଟିକେ ପାଣି ଦେଇଦେବା। ଇଏ ଫୁଟି ଆସିଲାଣି, ଯେତିକି ଝୋଳ ଦରକାର ଆମେ କରିବା ଖାଇବା ପାଇଁ। ବର୍ତ୍ତମାନ ଆମେ ଏଇ ଚିଙ୍ଗୁଡ଼ି ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଦେଇଦେବା। ଆଉ ଚିଙ୍ଗୁଡ଼ି ବହୁତ ଖଟା ଖାଏ, ଆପଣ ଦେଖିବେ।
ଆହ, ବଢିଆ ବାସ୍ନା ହେଲାଣି ବୋଉ।
ବାସିବା ଜିନିଷଟା ଆଉ। ହଁ, ଆମର ସମସ୍ତେ ବିଲେଇ ନା, ସବୁ ଆଇଁଷ ଖାଆନ୍ତି।
ନା, ମୋ ବୋଉ କେବଳ ଖାଆନ୍ତିନି। ଆଉ ଭାଇ, ମାଛ ମାଂସ ଆମ ଘରେ ମାନେ ଖାଲି ବାର ବ୍ରତ ମାନେ ଯୋଉଟା କହନ୍ତି, ହଁ, ଛାଡ଼ିକିନା ଆଉ ନହେଲେ ରହି ହବନି ଜମା ଆମ ଘରେ।
ଛାଡ଼ିକି।
ମୁଁ କଣ, ପ୍ରତିଜ୍ଞା କଣ।
ପ୍ରତିଜ୍ଞାର ପାଚିଲା ତେନ୍ତୁଳିର ତରକାରୀ ଦରକାର, ମାଛ ତରକାରୀ।
ସିଏ ସେଇଟା
ପାଚିଲା ତେନ୍ତୁଳି ଦରକାର।
ତ ଏଇଟା ଫୁଟିଗଲା ପରେ ବୋଉ ତାପରେ କଣ ପକେଇବ?
ତାପରେ ଆମେ କଞ୍ଚା ଲଙ୍କା ପକେଇବା। ଆଉ
କଞ୍ଚା ଲଙ୍କା ପକେଇବ ଯେ ମେନ୍ ହଉଛି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଯଦି ଭୁସୁଙ୍ଗା ପତ୍ର ପକେଇବେ ତାହେଲେ ଛୁଙ୍କ ଦେଇକିନା ପକେଇବେ।
ଛୁଙ୍କ ଦେବେ।
ଆମେ ଯେହେତୁ ଭୁସୁଙ୍ଗା ପତ୍ର ଖାଇବାନି, ଆଜି ଟିକେ ଆମର ଟିକେ ଧଣିଆ ପତ୍ର ପଡିବ।
ଧଣିଆ ପତ୍ର ପକେଇବା ଆମେ।
ତେଣୁ
ଆମର ଡାଇରେକ୍ଟ ଧଣିଆ ପତ୍ର ପଡିଯିବ। ଯଦି ଆପଣ ଭୁସୁଙ୍ଗା ପତ୍ର ପକେଇବା ପାଇଁ ଚାହୁଁଛନ୍ତି, ଅଲଗା ସ୍ୱାଦ ଆସିଯିବ, ସେଥିପାଇଁ ଆପଣ ଫୁଟେଇକି ତାପରେ ଦେବେ ତା ଉପରେ।
ଛୁଙ୍କ ଦେଇହବ ହେଲା। ତ ବୋଉ ମୋର ଧଣିଆ ପତ୍ର ପୁରା ଚୁନ ଚୁନ କରିକି କାଟିଦେବେ ଆଉ କଞ୍ଚା ଲଙ୍କା ଦେବେ।
ଏଣ୍ଡ ହେଇଯିବ ନା?
ଏଣ୍ଡ ହେଇଯିବ।
ବର୍ତ୍ତମାନ ମୁଁ ଆଉ ବର୍ତ୍ତମାନ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଯୋଉମାନେ ଏତେ ଝୋଳ ଚାହାନ୍ତିନି ଖାଇବା ପାଇଁ, ଭାତରେ ତ ଏମିତି ଝୋଳ ସମସ୍ତେ ଖାଆନ୍ତି।
ଫାଇନାଲ ଷ୍ଟେଜ।
ଯଦି ମାନେ ଖାଇବା ପାଇଁ ଚାହାନ୍ତିନି, ଅଲଗା କିଛି ଆଇଟମ ଅଛି ତା ସାଥିରେ, ତାହେଲେ ଅଳ୍ପ ଝୋଳ ବନେଇକି ଖାଇପାରିବେ। ଆଉ ବର୍ତ୍ତମାନ ମୁଁ ଏଇ କଞ୍ଚା ଲଙ୍କା ଦଉଛି, ୟାକୁ ଚିରି ଦେଇଛି, ଏ ଲଙ୍କା ବାହାରିବ, ରାଗ ହବ।
ତାପରେ ଆମେ ଧଣିଆ ପତ୍ର ଦେଇଦବା। ବର୍ତ୍ତମାନ ଏ ଚିଙ୍ଗୁଡ଼ି କଇଁଆ ତରକାରୀ ପୁରା Ready.
Ready. Ready to eat.
Ready to.
ତ ସଣ୍ଡେରେ ଆମର ଏଇଭଳିଆ ଆଜି ଆଇଟମ ଯୋଉ ତିଆରି ହେଲା।
ହଁ, କଇଁଆ ସରିଯିବ, ଜଲ୍ଦି ଜଲ୍ଦି ଆଣିକି ଏ ମାଛର ଆଇଟମ ବନାନ୍ତୁ। କରାଣ୍ଡି ମାଛର କରନ୍ତୁ, ଚିଙ୍ଗୁଡ଼ି ମାଛରେ କରନ୍ତୁ, ରୋହି ମାଛର ବି ହବ, ଶିଳା ମାଛରେ ହବ, ବହୁତ ବଢିଆ ହବ। ସବୁ ଖାଆନ୍ତି, ଖୁସି ହୁଅନ୍ତି। ମୁଁ ସେଥିପାଇଁ ସବୁ ବନାଏ।
ତ ସିଜିନ ଅନୁସାରେ ଯୋଉ ଜିନିଷଟା ପଡିଛି ଆମର, ସେଇ ଅନୁସାରେ ଆଜି ତିଆରି ହେଇଗଲା। ମାନେ ମାର୍କେଟକୁ ଗଲେ ଯାହା ଆଖିରେ ପଡିଲା, ମାନେ ସିଜିନ ଅନୁସାରେ ନୂଆ ନୂଆ ଯୋଉଟା ବାହାରିଥାଏ।
ସବୁବେଳେ ମାଛ ଅଦା ରସୁଣ ତରକାରୀ ଖାଉଛନ୍ତି, ଏମିତି ବି ଥରେ ଥରେ ମଜା ନିଅନ୍ତୁ, ଏ ତରକାରୀ ଗୁଡା ଖାଆନ୍ତୁ। ଏଗୁଡା ଭୁଲି ଯାଉଛନ୍ତି ସମସ୍ତେ, ଆମେ ଦେଶୀ ଖାଇବା।
ନାଇଁ, କଇଁଆଟା କଣ ନା, ଆମେ ତ ଟାଉନରେ ରହିଲେ କଇଁଆଟା ଯେହେତୁ ମାର୍କେଟରେ ମିଳିଯାଉଛି, ମାନେ ଆମେ ଖାଇଛେ, ଜାଣିଛେ, ଆମକୁ ଟିକେ ଭଲ ଲାଗେ। ସେଥିପାଇଁ କଇଁଆ ତରକାରୀ ଯୋଉମାନେ ଖାଇଥିବେ ଝୋଳ, ସେମାନେ ରହିପାରିବେନି ଜମାରୁ। ଆଉ ଯୋଉ କଞ୍ଚାର ନା, ଗାଁରେ ଯୋଉ
ସାଧାରେ ସାଧା ହୁଏ। ଗୁରୁବାର ଓଷା କଲେ ଆମେ କଇଁଆ ସାଧାରେ କରୁଛେ, ବହୁତ ବଢିଆ ଲାଗିବ ଖାଇବେ।
ତ ଓକେ ଫ୍ରେଣ୍ଡସ୍, ବହୁତ ଆଜି ତିଆରି କଲେ ଆପଣଙ୍କର କଇଁଆ ଆଉ ଚିଙ୍ଗୁଡ଼ି ଝୋଳ। ସେଇଟା ତ ମୁଁ ଖାଇବି ଆଜି ସଣ୍ଡେରେ। ଆପଣମାନେ ବି ମଷ୍ଟ ଟ୍ରାଏ କରିବେ, କାହିଁକିନା ଏବେ କଇଁଆ ମିଳୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି ରହୁଛି। Thank you for watching this video.